ବସିଥିଲା ପଞ୍ଚାୟତ ସମିତି ବୈଠକ। ହେଲେ ବୈଠକରେ ଦେଖା ନଥିଲା ବିଧାୟକଙ୍କର। ନା ଏବେ ଅଛି ବିଧାନସଭା, ନା ଅଛି ବିବାହ ଉତ୍ସବ। ସମିତି ବୈଠକକୁ ଆସିବାକୁ ଉଚିତ ମନେ କଲେନି କି ବିଧାୟକ? ନା ବିଧାୟକଙ୍କୁ ଦିଆଯାଇନଥିଲା ସୂଚନା? ଖାଲି ବିଧାୟକ ନୁହନ୍ତି, ବୈଠକରେ ନଥିଲେ ବିଡ଼ିଓ କି କନିଷ୍ଠ ଯନ୍ତ୍ରୀ, ଯାହାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ସରକାରୀ ବୈଠକରେ ରହୁନାହାନ୍ତି ସରକାରୀ ଅଧିକାରୀ, ତାହେଲେ ଲୋକଙ୍କ ଦୁଃଖ ବୁଝିବ କିଏ ବୋଲି ପ୍ରଶ୍ନ ଉଠିଛି। ଲୋକଙ୍କ ପ୍ରତିନିଧି ହେଉଛନ୍ତି ବିଧାୟକ, ମାତ୍ର ସେ ନଥିଲେ ବୈଠକରେ। ଏମିତି କିଛି ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ, ଯାହାକୁ ନେଇକି ଗାଁରୁ ବ୍ଲକ ଯାଏ ଚର୍ଚ୍ଚା ଏବେ ଜୋର ଧରିଛି। ବ୍ଲକ ସଭାଗୃହରେ ବସିଥିଲା ବ୍ଲକର ସପ୍ତମ ବୈଠକ। ବ୍ଲକ ଅଧ୍ୟକ୍ଷା ବିଜେପି ହୋଇଥିବା ବେଳେ ବିଧାୟକ ବି ଦଳୀୟ। ମାତ୍ର ପୂର୍ବରୁ ନିଆଳି ବିଧାନସଭା ବିଜେଡ଼ିର ଥିଲା, ହେଲେ ବ୍ଲକ ବିଜେପି ହାତକୁ ଚାଲିଯାଇଥିଲା। ଏବେ ବ୍ଲକ ଓ ବିଧାୟକ ଉଭୟ ଦଳୀୟ, ହେଲେ କାହିଁକି ବିଧାୟକ ଆସିଲେନି ବୈଠକକୁ? ସେପଟେ ବିଡ଼ିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟମାନେ ରହିଥିଲେ ବୈଠକରେ। 14 ପଞ୍ଚାୟତରୁ 12 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ ବୈଠକରେ। ବିଡ଼ିଓଙ୍କ ଅନୁପସ୍ଥିତିରେ ଏବିଡ଼ିଓ ସଭା ପରିଚାଳନା କରିଥିଲେ। ନୂତନ ଭାବେ ନିର୍ବାଚିତ ବିଧାୟକ ବୈଠକକୁ ନ ଆସିବା ଅନ୍ୟ କିଛି ଇଶାରା ଦେଉଛି। ସମୟ କହିବ କ'ଣ ସତ ଆଉ କ'ଣ ମିଛ।
ମୋ ନାଁ ସୁଶ୍ରୀ ଜୀନାବାଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ମୋର ଆଜି ତ କଣ୍ଟାପଡ଼ା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ବୈଠକ ଥିଲା ଏବଂ ବିପିଡିପିର ସ୍ୱତନ୍ତ୍ର ବୈଠକ ମଧ୍ୟ ଥିଲା। ଆଜି ସମସ୍ତ ପିଆରଆଇବିଡି ଉପସ୍ଥିତ ଥିଲେ। ଆମର ସରପଞ୍ଚ, ସଭ୍ୟ ସଭ୍ୟ, ସମିତି ସଭ୍ୟ ସଭ୍ୟ, ଜିଲ୍ଲା ପରିଷଦ ଦୁଇ ଜଣ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ, ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ, ମୋର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ସମିତି ବୈଠକଟି ସମାପ୍ତି ହୋଇଛି। ଯେହେତୁ ମୁଁ ଶୁଣିବାକୁ ପାଉଛି ଯେ ଆଉ ବିଧାୟକଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ସେ ଅନୁପସ୍ଥିତ ରହିଛନ୍ତି। ସେମିତି କିଛି ନାହିଁ, କିନ୍ତୁ ଏଇଆ ରହୁଛି ଯେ ତାଙ୍କ ତତ୍ତ୍ୱାବଧାନ ଯୋଉ ତାଙ୍କର ଯୋଉ ଇଏଟା ରହିଛି, ସୁରୁଖୁରୁରେ ଆମର ଆଜି ପଞ୍ଚାୟତ ସମିତିର ବୈଠକଟି ସମାପ୍ତି ହୋଇଛି। ଏବଂ ଏହା ଭିତରେ ଆଲୋଚନା ଥିଲା, ଆମର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ଥିଲା, ଆମର ଓଏପି ଉପରେ ଆଲୋଚନା ଥିଲା, ଆମର ପିଡିଏସ୍ ଉପରେ ଥିଲା ଏବଂ ପଞ୍ଚାୟତ ସମିତିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ଥିଲା, କୃଷି ବିଭାଗ ଉପରେ ମଧ୍ୟ ଆଲୋଚନା ଥିଲା। କାରଣ ଆପଣମାନେ ଜାଣିଛନ୍ତି, ଏବେ ଯୋଉ ଅଦିନିଆ ବର୍ଷା ଯୋଗୁଁ ଚାଷ ଯୋଉ ଫସଲ ଯୋଉ ବହୁ ଭାବରେ ନଷ୍ଟ ହୋଇଛି। କାଲି ଆମର ଡେପୁଟି ସିଏମ୍ ନିହାତି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଯାହା ହଉ, ତାଙ୍କୁ ମଧ୍ୟ ଆମେ ଗୋଟେ କାଲି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲୁ। ଯାହା ସେ ଆମର କଥାକୁ ରେସ୍ପଣ୍ଡ କରିଛନ୍ତି ଏବଂ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ମାନେ ଆମକୁ ପରାମର୍ଶ ମଧ୍ୟ ଦେଇଛନ୍ତି, ଯାହା ବହୁତ ଖୁସି ଲାଗିଲା। ତେଣୁ ଆଜି ଯୋଉ ବୈଠକଟି ଥିଲା, ଅତି ସୁନ୍ଦର ଭାବରେ ସମାପ୍ତି ହୋଇଛି। ବିଡିଓ ଛୁଟିରେ ଥିଲେ, ସେଇଟା ଅବଗତ କରାଇଥିଲେ, କିନ୍ତୁ ତଥାପି ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଯୋଉ ବୈଠକଟି ହବ, ବିଡିଓ ଉପସ୍ଥିତ ରହିବା ପାଇଁ ଆମେ ଇଏ କରୁଛୁ। ଆମେ ମଧ୍ୟ ରିପୋର୍ଟ ମଧ୍ୟ କରିବୁ ଯେ ବିଡିଓ କାହିଁକି ଅନୁପସ୍ଥିତ ରହୁଛନ୍ତି କହିଥିଲେ। ଆଉ ଆଷ୍ଟ୍ରାଜେନେକାର ମୁଁ ଶୁଣିବାକୁ ପାଇଲି କଣ ଦେହ ଖରାପ ହେଇଛି, ଜ୍ୱର ହେଇଛି ବୋଲି। ତେଣୁକରି ଆଗାମୀ ଦିନରେ ଏହା ନ ହଉ ବୋଲିକି ଏଇ ମିଡିଆ ଭାଇ ବନ୍ଧୁମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛି, ସମସ୍ତ ଷ୍ଟାଫ ଆଗାମୀ ଦିନରେ ଉପସ୍ଥିତ ରହିବେ।
Bureau report, NTV.